ତିରିଙ୍ଗି ଥାନା ଅନ୍ତର୍ଗତ ଜାତୀୟ ରାଜପଥ 220 ନମ୍ବର ରାଇରଙ୍ଗପୁର ତିରିଙ୍ଗି ରାସ୍ତା ସିଗିଦିଠାରେ ମର୍ମନ୍ତୁଦ ଦୁର୍ଘଟଣା। ରାଇରଙ୍ଗପୁର ପଟୁ ଟାଟା ଆଡ଼କୁ ବାଇକ୍ରେ ଯାଉଥିବା ତିନି ଜଣ ଯୁବକ ସମାନ ପଟୁ ଦ୍ରୁତ ଗତିରେ ଆସୁଥିବା କାର୍ ଧକ୍କାରେ ବାଇକ୍ରେ ଥିବା ତିନି ଆରୋହୀ ପିଚୁ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖଣାହାରୀ ସେମାନଙ୍କୁ ରାଇରଙ୍ଗପୁର ହସ୍ପିଟାଲ ପଠାଇଥିଲେ। ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଦୁଇ ଜଣ ଅତି ଗୁରୁତରଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ତିନି ଜଣଙ୍କ ମଧ୍ୟରୁ ତିରିଙ୍ଗି ଥାନା ଅନ୍ତର୍ଗତ ଗୀତାଲତା ଗ୍ରାମର ଭୀମ ସୋରେନ ଏବଂ ରାମ ସୋରେନ ଏବଂ ଅନ୍ୟ ଜଣେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ରାଜନଗର ଅଞ୍ଚଳର ଦାମୋଦର ହାଁସଦା। ରାମ ସୋରେନଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.